Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି regular high school teacher examination କିମ୍ବା ଜୁନିୟର ଟିଚର ଏକ୍ଜାମିନେସନ୍ କିମ୍ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଜଏନ୍ ହେଇପାରିବେ। ପ୍ରତିଟି କ୍ୱେଶ୍ଚନ୍ ଆପଣମାନେ ନିଜେ କରିବେ ଏବଂ ଆପଣଙ୍କର କେତେ ସ୍କୋର୍ ରହୁଛି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି ବାତ୍ୟା ବିପନ୍ନ। ତ ଏଇଠି ଆପଣମାନଙ୍କୁ ପଚାରିଛି, ଏଇଟା ଆପଣଙ୍କର କେଉଁ ସମାସ ହେବ? କର୍ମଧାରୟ, ତତ୍ପୁରୁଷ, ନିତ୍ୟ, ଆଉ ଗୋଟେ ରହିଛି ଆପଣଙ୍କର ଅବ୍ୟୟଭାବୀ ସମାସ। ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ବାତ୍ୟା ବିପନ୍ନ ଏହା ଆପଣଙ୍କର କେଉଁ ସମାସ? Very good. ତ ଆମେ କହିପାରିବେ ଯେ ଏଇଟା ହେଉଛି ଆପଣଙ୍କର ବାତ୍ୟାରେ ବିପନ୍ନ ବା ଆମେ କହିପାରିବା ତୃତୀୟା ତତ୍ପୁରୁଷ ହେବ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ କହିଛି ଘର ବୁଡ଼ି ପାଣି ଆଣ୍ଠୁଏ। ତ ଏଇଟା ଆପଣମାନଙ୍କର କେଉଁ ପଦ? ଯେଉଁ ଆଣ୍ଠୁଏ ଅଛି, ତା ତଳେ ଗାର ଅଛି, ଏଇଟା ଆପଣଙ୍କର କେଉଁ ପଦ ବୋଲି ସେ ଆମକୁ ପଚାରିଛି। ଅପସନ୍ ଅଛି ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, ଆଉ ଗୋଟେ ରହିଛି ଆପଣଙ୍କର କ୍ରିୟାପଦ। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଇଭଳି ଆହୁରି ପଢ଼ନ୍ତୁ, ଆପଣଙ୍କୁ ଟାଇମ୍ ବହୁତ ମିଳୁଛି। ଆପଣଙ୍କର ହୁଏତ ଜୁନ୍ ମାସରେ ଏକ୍ଜାମିନେସନ୍ ହେଇନପାରେ, ଜୁଲାଇ ମାସରେ ହେବ, କିନ୍ତୁ ଏନଫ୍ ଟାଇମ୍ ଅଛି, ଆପଣମାନେ ପଢ଼ାପଢ଼ି କରନ୍ତୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ଏଠି ଆମେ କହିବା, ଏଇଟା ହେଉଛି ଆପଣଙ୍କର ବିଶେଷଣ ହେବ। ତ ଏଠି ବିଶେଷଣ କାହିଁକି ହେଲା ନା, ବିଶେଷଣ ହେବାର କାରଣ ହେଉଛି ପାଣି। ପାଣି ହେଉଛି ଆପଣଙ୍କର ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ପରେ ଆପଣଙ୍କର ବ୍ୟବହୃତ ହେଇଛି ଆଣ୍ଠୁଏ, ତେଣୁ ବିଶେଷଣ ପଦଟି। ତ ଏଇଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ବାଲିଯୁକ୍ତ ଆ, ବାଲିଆ। ତ ଏଠି ଆ ପ୍ରତ୍ୟୟ ଆପଣଙ୍କର କେଉଁ ଅର୍ଥରେ ହୋଇଛି? ଅପସନ୍ ଅଛି ରଞ୍ଜିତ ଅର୍ଥରେ, କ୍ଷୁଦ୍ର ଅର୍ଥରେ, ସଂଯୋଗ ଅର୍ଥରେ, ନିପୁଣ ଅର୍ଥରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସଂଯୋଗ ଅର୍ଥରେ। ଏଇଠି ଆପଣମାନଙ୍କର ରହିଛି କ'ଣ? ବାଲିଆ, ବାଲି ସହିତ ଆପଣଙ୍କର ସଂଯୋଗ, ତେଣୁ ଏଇଟା ହେଉଛି ଆପଣଙ୍କର ସଂଯୋଗ ଅର୍ଥରେ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି ନୈସର୍ଗିକ। ଯଦି ଏଇ ଶବ୍ଦର ଆମେ ବିପରୀତ ଶବ୍ଦ ଖୋଜିବା, ତ ବିପରୀତ ଶବ୍ଦଟି ଆପଣଙ୍କର କ'ଣ ହେବ? ଅପସନ୍ ଅଛି ପ୍ରାକୃତିକ, କୃତ୍ରିମ, ଆଉ ଗୋଟେ ଅଛି ପରାଧୀନ, ସଂକୋଚନ। ବହୁତ ବଢ଼ିଆ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କ'ଣ ହେବ କରେକ୍ଟ ଆନ୍ସର୍? ନୈସର୍ଗିକ, ଏହାର ଯଦି ବିପରୀତ ଶବ୍ଦ ଆମେ ଦେଖିବା, କ'ଣ ହେବ? ଭେରି ଗୁଡ୍। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କୃତ୍ରିମ ହେବ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍, କୃତ୍ରିମ। ନୈସର୍ଗିକର ବିପରୀତ ଶବ୍ଦ ହେଉଛି କୃତ୍ରିମ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇଟା ଆପଣଙ୍କର କେଉଁ ଛନ୍ଦରେ ଲିଖିତ? ଅପସନ୍ ଅଛି ରାମକେରି, ନଟବାଣୀ, ବଙ୍ଗଳାଶ୍ରୀ, ଆଉ ଗୋଟେ ରହିଛି ଆପଣଙ୍କର ଗୁଜ୍ଜରୀ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଏଇଟା ଆପଣମାନେ ଦେଖିପାରୁଥିବେ, ନଅଟି ଅକ୍ଷର ରହିଛି ଯେ ଏଇଟା ହେଉଛି ଆପଣଙ୍କର ନବାକ୍ଷର ଛନ୍ଦ ବା ତାକୁ ଆମେ କ'ଣ କହିଥାନ୍ତି? ଭାଗବତ ବାଣୀ ବୋଲି କହିଥାନ୍ତି ବା ତାର ଅନ୍ୟ ନାମ କ'ଣ ହେବ ଆପଣଙ୍କର? ଗୁଜ୍ଜରୀ ହେବ। Option number D is the correct answer. Next question. Question କହିଛି ତ ଲାଗି ମୋର ଏଠାକୁ ଆସିବା ବନ୍ଦ। ଏଠି ଯେଉଁ ତ ରହିଛି, ଏଇଟା ଆପଣଙ୍କର କେଉଁ ବିଭକ୍ତି ହୋଇଛି? ଅପସନ୍ ଅଛି ଚତୁର୍ଥୀ, ଦ୍ୱିତୀୟା, ଷଷ୍ଠୀ, ଆଉ ଗୋଟେ ରହିଛି ଆପଣଙ୍କର ତୃତୀୟା। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆପଣମାନଙ୍କର ସଠିକ୍ ଆନ୍ସର୍ ରହିଛି। ତ ଏଠି ତ ପାଇଁ ବା ତ ଲାଗି, ତ ଏଠି ହେଉଛି ପାଇଁ ହେଲେ ଆମେ ସମସ୍ତେ ଜାଣିଛନ୍ତି ନିମିତ୍ତ, ତ ନିମିତ୍ତ। ତେଣୁ ଲାଗି, ନିମିତ୍ତ, ପାଇଁ ଏଗୁଡ଼ାକ ହେଲେ ଆମେ ଜାଣିଛନ୍ତି ନିମିତ୍ତାର୍ଥ କ'ଣ ହୁଏ? ଚତୁର୍ଥୀ ହୁଏ। ତେଣୁ ଅପସନ୍ ନମ୍ବର ଏ ହେବ correct answer. Option number A ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଷଷ୍ଠୀ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କହିଛି ମୁକୁଟ ମଣ୍ଡିତ ରାଜଶିର ନୁହେଁ ଶାନ୍ତିର ଆସ୍ପଦ। ତ ଏଇ ବାକ୍ୟ ଯେଉଁ ରହିଛି ଆପଣଙ୍କର ମୁକୁଟ ମଣ୍ଡିତ ରାଜଶିର, ତ ଏଇଟା ଆପଣଙ୍କର ବାକ୍ୟର କେଉଁ ଅଂଶ? ଖଣ୍ଡବାକ୍ୟର ଅଂଶ, ଉପବାକ୍ୟର ଅଂଶ, ବାକ୍ୟାଂଶ ନା ଆପଣଙ୍କର କୌଣସିଟି ନୁହେଁ? ଭଲସେ ଆପଣମାନେ ଖଣ୍ଡବାକ୍ୟ, ଉପବାକ୍ୟ, ବାକ୍ୟାଂଶକୁ ଦେଖିକି ଯିବେ। ତ କରେକ୍ଟ ଆନ୍ସର୍ ଏଥିରେ କ'ଣ ହେବ? ମୁଁ କହି ରଖୁଛି, ମନେ ରଖିବେ, ଇଏ ହେଉଛି ଆପଣଙ୍କର ଗୋଟେ ବାକ୍ୟାଂଶ, ବାକ୍ୟର ଗୋଟେ ଅଂଶ। ତେଣୁ।
ତେଣୁ option number C is the correct answer. Next question. Question କହିଛି ଯେ ଆପଣଙ୍କର କେଉଁଟି ୟ ପ୍ରତ୍ୟୟ ହୋଇଛି? ଦୈତ୍ୟ, ଆଉ ଗୋଟେ ରହିଛି ଆପଣଙ୍କର ଚୈର୍ଯ୍ୟ, ଧୈର୍ଯ୍ୟ, ସୌନ୍ଦର୍ଯ୍ୟ। କେଉଁଟି ୟ ପ୍ରତ୍ୟୟ ହୋଇଛି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ହଜାରେ ଥର ଆମେ ପଢ଼ିଛନ୍ତି, ହଜାରେ ଥର ଏ କ୍ୱେଶ୍ଚନ୍ କରେଇଛନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଦ୍ୱିତୀୟ ସହିତ ଇଏ ଲାଗିଲେ ଏଇଟା ହେଉଛି ଆପଣଙ୍କର ଦୈତ୍ୟ ହେବ। ଅପସନ୍ ନମ୍ବର ଏ ହେବ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଅଗ୍ରେ ସେହି ନଦୀ ବହୁଅଛି ରଙ୍ଗେ, ଏ ରଙ୍ଗ ନିରେଖି ତରଙ୍ଗ ଭ୍ରୁଭଙ୍ଗେ। ତ କହିଛି ଏଇଟା କେଉଁ ଅଳଙ୍କାର ହୋଇଛି? ଯମକ ଅଳଙ୍କାର, ଅନୁପ୍ରାସ, ଉପମା, ଆଉ ଗୋଟେ ରହିଛି ଆପଣଙ୍କର ଶ୍ଲେଷ। କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କ'ଣ ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅନୁପ୍ରାସ ହେବ। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଅନୁପ୍ରାସ ହେବ ଏହାର correct answer. Next question. Question କହିଛି ମାଳିକୁ ଛେଳି ଅଡ଼ୁଆ। ତ ଏଠି ଆପଣମାନଙ୍କୁ ଯେଉଁ ରୂଢ଼ିଟା ପଚାରିଛି, ତ ସେ ରୂଢ଼ିର ଅର୍ଥ କ'ଣ? ଅସମ୍ଭବ କଥା, ଅସମ୍ଭବ ଅବତାରଣ, ଆଉ ଗୋଟେ ଅଛି ଆପଣଙ୍କର ବୃତ୍ତି ବିରୋଧୀ କାର୍ଯ୍ୟ, ନଷ୍ଟ ଦ୍ରବ୍ୟ ମୂଲ୍ୟହୀନ। ତ କ'ଣ ହେବ କରେକ୍ଟ ଆନ୍ସର୍? ମାଳିକୁ ଛେଳି ଅଡ଼ୁଆ ବହୁତ ସାରା ପିଲାଙ୍କ ପାଇଁ ନୂଆ ରୂଢ଼ି ହେଇପାରେ। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଯେ କ'ଣ ହେବ ୟାର କରେକ୍ଟ ଆନ୍ସର୍। ମାଳିକୁ ଛେଳି ଅଡ଼ୁଆ, ଏଇ ରୂଢ଼ିଟିର ଅର୍ଥ କ'ଣ? ବହୁତ ବଢ଼ିଆ, ଅପସନ୍ ନମ୍ବର ସି ଯେଉଁମାନେ ଦେଉଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଯେ ବୃତ୍ତି ବିରୋଧୀ କାର୍ଯ୍ୟ ହେବ। ଅପସନ୍ ନମ୍ବର ସି ସହିତ ଏଇଟା ଯିବ। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି କୃଦନ୍ତ ପଦଟିକୁ ଏଠି ଚିହ୍ନାଅ। ଅପସନ୍ ଅଛି ଆପଣଙ୍କର ବୈୟାସିକ, ପାର୍ଥ, ଆଉ ଗୋଟେ ଅଛି ଆପଣଙ୍କର ଆରୁଣୀ, ଆଉ ଗୋଟେ ଅଛି ଜଗିଆ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭେରି ଗୁଡ୍, ଆପଣମାନେ ଲାଷ୍ଟଟାକୁ ଦେଖିପାରୁଥିବେ, ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ପୃଷ୍ଟିହୀନ ପାଇଁ ଆମେ ଯଦି ଶୁଦ୍ଧ ଶବ୍ଦ ଦେଖିବା, ତ ଶୁଦ୍ଧ ଶବ୍ଦଟି କେଉଁଟା ହେବ? ଭେରି ଗୁଡ୍, ପୃଷ୍ଟି ହୁଏନି, ତ ଅପସନ୍ ନମ୍ବର ସି ସହିତ ଯିବ। ଏଠି ହେଉଛି ଆପଣଙ୍କର ପୁଷ୍ଟି, ପୁଷ୍ଟିହୀନ ହେବ। Option number C is the correct answer. Next question. Question କହିଛି ଆପଣଙ୍କର ସରସିଜ, ଏଇଟା ଆପଣଙ୍କର କେଉଁ ସମାସ? ଅଲୁକ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ନିତ୍ୟ ସମାସ। ବହୁତ ଥର ଆପଣମାନଙ୍କୁ ପଢ଼େଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Very good, option number A ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଯେ ଆପଣଙ୍କର ଇଏ ହେଉଛି ଅଲୁକ ସମାସ ହେବ। ନେକ୍ସଟ କ୍ୱେଶ୍ଚନ୍, ସବୁଠାରେ ଜାଣିବାର ଲୋକ କମ୍ ଥାନ୍ତି। ତ ଜାଣିବାର ଏଠି ଆପଣଙ୍କର ସମସ୍ତେ ଜାଣିଛନ୍ତି ଯେ ଷଷ୍ଠୀ ବିଭକ୍ତି ହୋଇଛି। ତ ଏଇ ଷଷ୍ଠୀ ବିଭକ୍ତିଟା ହେବାର କାରଣ କ'ଣ? ନିର୍ଦ୍ଧାରଣ ଯୋଗୁଁ, ଯୋଗ୍ୟ ଯୋଗୁଁ, ସମ୍ବନ୍ଧ ଯୋଗୁଁ ନା ଆପଣଙ୍କର ତୁଲ୍ୟ ଯୋଗୁଁ? ସବୁଠାରେ ଜାଣିବାର ଲୋକ କମ୍ ଥାନ୍ତି। ଏଠି ଆପଣଙ୍କର ଜାଣିବାର ଏଠି ଯେଉଁ ହେଇଛି ଷଷ୍ଠୀ, ତ ଏଠି ଷଷ୍ଠୀ କାହିଁକି ହେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଯୋଗ୍ୟ ହେବ। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଯୋଗ୍ୟ ହେବ ୟାର correct answer. Next question. Question କହିଛି ମୋର ଆରତ କର୍ଣ୍ଣେ ଶୁଣି ଏଥି ବିଜୟ ବେନୁ ପାଣି। ତ ଏଇ ଯେଉଁ ଏଥିଟା ଆପଣଙ୍କର ରହିଛି, ଏଇଟା ଆପଣଙ୍କର ଗୋଟେ କି ପ୍ରକାରର ପଦ? ବିଶେଷ୍ୟ ପଦ, ଅବ୍ୟୟ ପଦ, ବିଶେଷଣ ପଦ ନା ଆପଣଙ୍କର ସର୍ବନାମ ପଦ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଏହା ହେଉଛି ଗୋଟେ ସର୍ବନାମ ପଦ। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଇଏ ହେଉଛି ଗୋଟେ ସର୍ବନାମ ପଦ। ଠିକ୍ ଅଛି, ନେକ୍ସଟ ଯିବା। ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ତ ଏଇଟା ଆପଣମାନଙ୍କୁ ଯେଉଁ ସିନା ରହିଛି, ତ ତାରି ତଳେ ଆପଣଙ୍କର ଅଣ୍ଡରଲାଇନ୍ ହେଇଛି। ତ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସିନାଟା ଆପଣଙ୍କର ଗୋଟେ କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଆଉ ଗୋଟେ ରହିଛି ଅବ୍ୟୟ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ଯେ ସିନାଟା ଆପଣଙ୍କର କେଉଁ ପଦ।
ସିନାଟା ଆପଣଙ୍କର କେଉଁ ପଦ ଆମକୁ ପଚାରିଛି, କ'ଣ ହେବ କରେକ୍ଟ ଆନ୍ସର୍? ଘରକୁ ସୁନ୍ଦର ସିନା ଘରଣୀ ଥିଲେ, ସିନାଟା ଆପଣଙ୍କର କେଉଁ ପଦ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲାଙ୍କର ଆନ୍ସର୍ ଆସିଛି ବିଶେଷଣ ବୋଲି। ତ ଦେଖନ୍ତୁ, ୟାର କରେକ୍ଟ ଆନ୍ସର୍ ଏଇଟା ହେଉଛି ଆପଣଙ୍କର ଗୋଟେ ଅବ୍ୟୟ ପଦ। ଏବଂ କେଉଁ ପ୍ରକାରର ଅବ୍ୟୟ ନା ଇଏ ହେଉଛି ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ ବୋଲି ତାକୁ ଆମେ କହିବା। ତ ସମ୍ମତି ସୂଚକ ଅବ୍ୟୟ ଭିତରେ କିଏ କିଏ ଆସୁଛି? ଆମେ କହିପାରିବା ହଁ, ଆଜ୍ଞା, ହାଁ, ଅବଶ୍ୟ, ନିଶ୍ଚୟ, ଆଉ ଗୋଟେ କ'ଣ ରହିଛି? ସିନା। ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହୁଛି, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀର କର ଉତ୍ସ ଉଠିଲା ସଲିଳେ। ତ ଏଇଟା ଆପଣମାନଙ୍କୁ କହିଛି କେଉଁ ଅଳଙ୍କାରରେ ରହିଛି? ଅପସନ୍ ଅଛି ଆପଣଙ୍କର ଉପମା, ଉତ୍ପ୍ରେକ୍ଷା, ଯମକ, ଆଉ ଗୋଟେ ରହିଛି ବ୍ୟତିରେକ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଆପଣଙ୍କର କେଉଁଥିରେ ଅଛି? କ୍ଷେପଣୀ କ୍ଷେପଣ, କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁଟାକି ଚିଲିକାର ରାଧାନାଥ ରାୟ ଏଇଟା ଲେଖିଛନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଭିନ୍ନାର୍ଥ ବୋଧକ ଏକ ଶବ୍ଦ ଏଠି ବ୍ୟବହାର ହେଇଛି। ତାହେଲେ ଆମେ କହିପାରିବା ଇଏ ହେଉଛି ଆପଣଙ୍କର କ'ଣ? ଯମକ। ତ କ'ଣ ଏଟା? ଯମକ। ଏବଂ ଯେଉଁ ଅଳଙ୍କାର ରହିଛି, ଅଳଙ୍କାରର ବିଭିନ୍ନ ପ୍ରକାରର ବିଭାଗ ରହୁଛି, ତ ତାର ସବ୍ ପାର୍ଟ ଗୁଡ଼ାକୁ ବି ଦେଖିକି ଯିବ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ହେଉଛି ଯମକ। ଏବଂ କେଉଁ ପ୍ରକାରର ଯମକ? ଏଇଟା ଆମେ କହିପାରିବା ପ୍ରାନ୍ତ ଯମକ। କେଉଁ ପ୍ରକାରର ଯମକ ଏଇଟା? ପ୍ରାନ୍ତ ଯମକ। ବୁଝିହେଲା କି ନାହିଁ? ପ୍ରାନ୍ତ ଯମକର ଡେଫିନେସନ୍ କ'ଣ ନା ଭିନ୍ନାର୍ଥ ବୋଧକ ଏକ ଶବ୍ଦ ପାଦ ଶେଷରେ ଏକାଧିକ ଥର ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ପ୍ରାନ୍ତ ଯମକ ବୋଲି କହିବା। ତ ଏଥିରେ ଆମେ ଦେଖିପାରିବା ଯେ ପ୍ରଥମ ପାଦରେ ଯେଉଁ ରହିଛି ସଲିଳେ, ଯାହାର ଅର୍ଥ ହେଉଛି ଜଳରେ, ଏବଂ ଦ୍ୱିତୀୟ ପାଦରେ ଯେଉଁ ରହିଛି କ'ଣ? ସଲିଳେ। ଦେଖିପାରୁଥିବେ ଏଠି ସଲିଳେ ରହିଛି, ଏଠି ବି କ'ଣ ରହିଛି? ସଲିଳେ। ତେଣୁ ଏଠି ଯେଉଁ ସଲିଳେ ଲେଖାଯାଇଛି, ଯାହାର ଅର୍ଥ ହେଉଛି କ'ଣ? ଲୀଳା। ବୁଝି ହେଉଛି? ତେଣୁ ଇଏ ହେଉଛି ଆପଣଙ୍କର ଯମକ ଅଳଙ୍କାର ଭିତରେ ଆସିବ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଗାଉଁ ଗାଉଁ ହେବା, ତ ଏଇ ରୂଢ଼ିର ଅର୍ଥ କ'ଣ? ଗାଉଁ ଗାଉଁ ହେବା ଏଇ ରୂଢ଼ିର ଅର୍ଥ କ'ଣ ଆପଣମାନଙ୍କୁ ସେ ପଚାରିଛି। କହିଛି ପାଟି କରିବା, ଠୋ ଠୋ ହୋଇ ହସିବା, ବିରକ୍ତ ହେବା, ଆଉ ଗୋଟେ ଦୀର୍ଘ ନିଶ୍ୱାସ ନେବା। କରେକ୍ଟ ଆନ୍ସର କ'ଣ ହେବ? ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍, ମକ୍ ଟେଷ୍ଟ ଦେଲେ ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ ବଢ଼ିବ ଏବଂ ଆପଣମାନେ ଜାଣିପାରିବେ। ତ କରେକ୍ଟ ଆନ୍ସର କ'ଣ ହେବ? ଗାଉଁ ଗାଉଁ ହେବା, କରେକ୍ଟ ଆନ୍ସର କ'ଣ ହେବ? ପାଟି କରିବା, ଠୋ ଠୋ ହୋଇ ହସିବା, ବିରକ୍ତ ହେବା, ଆଉ ଗୋଟେ ହେଉଛି କ'ଣ? ଦୀର୍ଘ ନିଶ୍ୱାସ ନେବା। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର, ଭେରି ଗୁଡ୍, ଗାଉଁ ଗାଉଁ ହେବା, ଇଏ ହେଉଛି ବିରକ୍ତ ହେବା। ଜଣଙ୍କ ଉପରେ ବିରକ୍ତ ହେବାକୁ କ'ଣ କୁହନ୍ତି ଆମେ? ଗାଉଁ ଗାଉଁ ହେବା। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ତାଙ୍କର ଚାଲି ବଡ଼ ସୁନ୍ଦର, ଏଇଟା ଆପଣଙ୍କର କେଉଁ ପଦ ବୋଲି ଆପଣମାନଙ୍କୁ ପଚାରିଛି। ଅଛି କର୍ତ୍ତା, କର୍ମ, କରଣ, ଆଉ ଗୋଟେ ଅଛି ଅଧିକରଣ। ଆରାମସେ ଆନ୍ସର ଦିଅ, କୁହ କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ କହୁଛି ତାଙ୍କର ଚାଲି ବଡ଼ ସୁନ୍ଦର, ଏଇଟା ଆପଣମାନଙ୍କୁ ସେ ପଚାରିଛି, ଏଇଟା କେଉଁ ପଦ? କର୍ତ୍ତା, କର୍ମ, କରଣ, ଆଉ ଗୋଟେ ଅଛି ଅଧିକରଣ। କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଆମେ ଯଦି ବଡ଼ ସୁନ୍ଦର, ତେଣୁ ଆମେ ଯଦି କ'ଣ ଲଗେଇକି ଏଠି ପ୍ରଶ୍ନ କରିବା, ତେଣୁ ଆମର ଉତ୍ତର କ'ଣ ଆସିବ? ଚାଲି। ତେଣୁ ଚାଲି ଏଠି ଆପଣମାନଙ୍କର ଗୋଟେ କ'ଣ କର୍ମ ହେବ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି option number B is the correct answer, କର୍ମ ହେବ ଏଠି। ନେକ୍ସଟ କ୍ୱେଶ୍ଚନ୍, ମୋର ମାସକର ଛୁଟି ସରିଲା। ଏଇ ଯେଉଁ ମାସକର, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ବିଭକ୍ତି? ମାସକର ଛୁଟି ସରିଲା, ଏଇଟା ଆପଣମାନଙ୍କୁ ପଚାରିଛି ଏଇଟା କେଉଁ ବିଭକ୍ତି? କରେକ୍ଟ ଆନ୍ସର କ'ଣ ହେବ? ମୋର ମାସକର ଛୁଟି ସରିଲା, କ'ଣ ହେବ କରେକ୍ଟ ଆନ୍ସର? ଏଟା କ'ଣ ହେବ? ଷଷ୍ଠୀ, ପ୍ରଥମା, ଦ୍ୱିତୀୟା, ସପ୍ତମୀ। ମାସ କର ଲାଗିଛି, ତେଣୁ ଆମେ କହିପାରିବା ଏଇଟା ହେଉଛି ଆପଣଙ୍କର କ'ଣ? ଷଷ୍ଠୀ। ଏବଂ ଏଇଟା ଷଷ୍ଠୀର କେଉଁ ବିଭାଗରେ ରହୁଛି ନା ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଷଷ୍ଠୀର ବିଭିନ୍ନ ପ୍ରକାରର ସମ୍ବନ୍ଧ ରହୁଛି। ତ ତା ଭିତରେ ଗୋଟେ ପଢ଼ିଥିବ ସମସ୍ତେ, ବ୍ୟାପ୍ତି ସମ୍ବନ୍ଧ। ବୁଝି ହେଉଛି କି ନାହିଁ? ତେଣୁ ଏଠି ମାସକର ବ୍ୟାପ୍ତିକୁ ସେ କ'ଣ କରୁଛି? ସୂଚଉଛି। ତେଣୁ ଆମେ କହିପାରିବା ଯେ ଇଏ ହେଉଛି ସମ୍ବନ୍ଧେ ଷଷ୍ଠୀ। ତେଣୁ option number A is the correct answer. ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା।
କ୍ୱେଶ୍ଚନ୍ କହିଛି, ମୁକ୍ତି ପାଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା, ମୁମୂର୍ଷା, ମୁମୁକ୍ଷା, ମୀମାଂସା, ଆଉ ଗୋଟେ ଅଛି ମୀମାକ୍ଷା। କ'ଣ ହେବ କରେକ୍ଟ ଆନ୍ସର? ମୁକ୍ତି ପାଇବାର ଇଚ୍ଛା, କରେକ୍ଟ ଆନ୍ସର କ'ଣ ହେବ? ମୁମୂର୍ଷା, ମୁମୁକ୍ଷା, ମୀମାଂସା, ଆଉ ଗୋଟେ ଅଛି ମୀମାକ୍ଷା। କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ କରେକ୍ଟ ଆନ୍ସର? ଦେଖ, ଯେଉଁ ରହିଛି ମୁମୂର୍ଷା ରହିଛି, ଏଇ ଯେଉଁ ମୁମୂର୍ଷାର ଅର୍ଥ ହେଉଛି ମରିବାର ଇଚ୍ଛା, ଯେଉଁଟା ହେଉଛି ମୃ ସନ୍ ଆ, ବୁଝିପାରୁଛ କି ନାହିଁ? ତେଣୁ ମରିବାର ଇଚ୍ଛା ଏଟା ହେବନି। ମୁମୁକ୍ଷା ଯେଉଁ ରହିଛି ମୁମୁକ୍ଷା, ତ ମୁମୁକ୍ଷାର ଅର୍ଥ ହେଉଛି ମୁକ୍ତି ପାଇବାର ଇଚ୍ଛା, ଯେଉଁଟା ହେଉଛି ମୁଚ୍ ସନ୍ ଆ ହୁଏ। ତେଣୁ ଇଏ ଆପଣଙ୍କର କରେକ୍ଟ ଆନ୍ସର। ତେଣୁ option number B is the correct answer. ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହିଛି ନଦୀ ମାତୃକ, ଏଇଟା ଆପଣମାନଙ୍କୁ କେଉଁ ସମାସ ବୋଲି ସେ ପଚାରିଛି। ନଦୀ ମାତୃକ ଏଇଟା ଆପଣଙ୍କର କେଉଁ ସମାସ ବୋଲି ସେ ପଚାରିଛି। ନଦୀ ମାତୃକ, ତତ୍ପୁରୁଷ ସମାସ, ଅବ୍ୟୟଭାବୀ ସମାସ, ବହୁବ୍ରୀହି ସମାସ, ଆଉ ଗୋଟେ ଦେଇଛି ଆପଣଙ୍କର ଦ୍ୱିଗୁ ସମାସ। କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ନଦୀ ମାତୃକ ଏଇଟା ଆପଣମାନଙ୍କୁ ପଚାରିଛି, ଏଇଟା କେଉଁ ସମାସର ଅନ୍ତର୍ଗତ? କରେକ୍ଟ ଆନ୍ସର କ'ଣ ହେବ? ଦେଖ, ୟାର ବିଗ୍ରହ ବାକ୍ୟକୁ ଆମେ ଟିକେ ମନେ ପକେଇବା। କ'ଣ ବିଗ୍ରହ ବାକ୍ୟ କ'ଣ ହେବ ନା, ନଦୀ ମାତୃକର ଯଦି ଆମେ ଦେଖିବା ବିଗ୍ରହ ବାକ୍ୟ, ତ ଇଏ ଆସିବ ନଦୀ ମାତା ଯାହାର ସେ ହେଉଛି କ'ଣ? ନଦୀ ମାତୃକ। ଏଟା ହେଉଛି ବହୁବ୍ରୀହି ସମାସ ସହିତ ଯିବ, ବୁଝିହେଲା କି ନାହିଁ? ତେଣୁ ବହୁବ୍ରୀହି ସମାସରେ ଆମେ ଗୋଟେ ପଏଣ୍ଟ ପଢ଼ିକି ଆସିଥିଲେ, କ'ଣ ନା ବହୁବ୍ରୀହି ସମାସରେ କେତେକ କ୍ଷେତ୍ରରେ ଅକାରାନ୍ତ କ'ଣ ହେଇଥାଏ ଆପଣଙ୍କର ହର୍ଷେଇକାରାନ୍ତ ଓ ରୁକାରାନ୍ତ ପଦରେ କର କ'ଣ ହେଇଥାଏ? ଆଗମନ ହେଇଥାଏ। ଏଇ ପଏଣ୍ଟଟା ପର୍ଟିକୁଲାର ଆମେ ପଢ଼ିକି ଆସିଛନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ସହିତ ଯିବ, ଠିକ୍ ଅଛି। ତେଣୁ ବହୁବ୍ରୀହି ସମାସ ହେବ ୟାର କରେକ୍ଟ ଆନ୍ସର। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି କୋଉଟା ଆପଣଙ୍କର ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ଜନ୍ତୁପତି, ଜ୍ୟେଷ୍ଠ, ଦୀପ୍ତି, ଆଉ ଗୋଟେ ଅଛି ଦୁର୍ଗା। କ'ଣ ହେବ କରେକ୍ଟ ଆନ୍ସର? କୋଉଟା ଆପଣଙ୍କର ୟା ଭିତରେ ଠିକ୍ ଅଛି? ଜନ୍ତୁପତି, ଜନ୍ତୁପତି ପ୍ରଥମେ ଦେଖ ଜନ୍ତୁପତି, ତାପରେ ଅଛି ଜ୍ୟେଷ୍ଠ, ତାପରେ ଅଛି ଦୀପ୍ତି, ତାପରେ ଅଛି ଦୁର୍ଗା। ତ ଦେଖ ଏଇ ଯେଉଁ ଜନ୍ତୁପତି ଏଇଟା ଆପଣଙ୍କର ବର୍ଗେଜ ହବ, ତେଣୁ ପ୍ରଥମଟା ଆପଣଙ୍କର କ'ଣ ଅଛି? ଭୁଲ ଅଛି। ତାପରେ ଦେଖ ଜ୍ୟେଷ୍ଠ, ଜ୍ୟେଷ୍ଠ ଶବ୍ଦଟା ଆପଣଙ୍କର ଠିକ୍ ଅଛି। ଆଚ୍ଛା, ଦୀପ୍ତି ଯେଉଁ ରହିଛି ଦୀପ୍ତି ଦର ଦୀର୍ଘ ହିଁ ହବ, ତେଣୁ ଇଏ ଆପଣଙ୍କର କ'ଣ ଅଛି? ଭୁଲ ଅଛି। ଦୁର୍ଗା କଥା ଯଦି କହିବା ଦର ହର୍ଷଉ ହବ ଦୁର୍ଗା, ବୁଝି ହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି, 1 ମାର୍କ ସହିତ ଯାଉଛନ୍ତି। ଜ୍ୟେଷ୍ଠ is the correct answer. ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହିଛି ଜଳୌକା, ଜଳୌକା ଏଇଟା ଲେଖାଯାଇଛି ଜଳୌକା। ଯଦି ୟାକୁ ସନ୍ଧି କରିବା ୟାର ସନ୍ଧି କ'ଣ ହେବ? ଯଦି ୟାର ସନ୍ଧି ଆମେ କରିବା ୟାର ସନ୍ଧି କ'ଣ ହେବ? ଜଳଯୁକ୍ତ ଏକା, ଜଳଯୁକ୍ତ ଅକା, ଜଳଯୁକ୍ତ ଉକା, ଜଳାଯୁକ୍ତ ଇକା। କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ? ଜଳୌକା ଅଛି, ଔ ଅଛି। ମନେ ପକାଅ, ସନ୍ଧିର ନିୟମ ସମସ୍ତେ ପଢ଼ିକି ଆସିଛ। ସନ୍ଧିର ନିୟମରେ ଔ କେତେବେଳେ ଆସେ? ସନ୍ଧିର ନିୟମରେ ଔ କେତେବେଳେ ଆସେ ନା ଅ ସହିତ ଆମେ କାହାକୁ ନା ଔକୁ ମିଶାଇବା। ଅ ସହିତ ଔକୁ ମିଶାଇଲେ ସେ କ'ଣ ହେବ? ଏଟା ଔ ହିଁ ହେଇଥାଏ। ସରି, ଅ ସହିତ ଓ ମିଶିବ, ଏକ୍ସଟ୍ରିମଲି ସରି, ଅ ସହିତ ଓ ମିଶିବ। ଓ ମିଶିଲେ ଏଇଟା କ'ଣ ହେବ? ଔ ହେବ। ବୁଝିପାରୁଛ କି ନାହିଁ? ତେଣୁ ଆମେ କହିପାରିବା ଏଠି ଅ ସହିତ ଓ ମିଶିବ, ତେଣୁ ଜଳ ଶବ୍ଦ ତ ରହିବ, ଏଠି ଅ ଆସୁଛି, ତ ବାକି ତାପରେ କ'ଣ ଆସିବ? ଓ ଆସିବ। ତେଣୁ ଏଠି ଏ ଅଛି, ଇଏ ହବନି। ଏଠି ଅ ଅଛି, ଏଠି ଅ ଅଛି, ହବନି। ଏଠି ଅ ଅଛି, ଏଠି ଓ ଅଛି। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଜଳଯୁକ୍ତ ଉକା। ବୁଝିପାରୁଛ? ଜଳଯୁକ୍ତ କ'ଣ? ଉକା। ବୁଝିପାରୁଛ? ତେଣୁ ଜଳଯୁକ୍ତ ଉକା ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଉକା ଶବ୍ଦର ଅର୍ଥ କ'ଣ? ଉକା ଶବ୍ଦର ଅର୍ଥ ହେଉଛି କ'ଣ? ଘର। ବୁଝିହେଉଛି କି ନାହିଁ? କିନ୍ତୁ ଜଳୌକା ଶବ୍ଦର ଅର୍ଥ କ'ଣ? ଜଳୌକା ଶବ୍ଦର ଅର୍ଥ ହେଉଛି ଜୋକ। କ'ଣ ସେଟା? ଜୋକ। ବୁଝିହେଲା କି ନାହିଁ? ବୁଝିପାରୁଛ? ତେଣୁ correct answer option number C. ତ ଯୋଉ ଯୋଉ ଗୁଡ଼ାକ ତୁମର ଡାଉଟ୍ ରହୁଛି, ତ ମକ୍ ଟେଷ୍ଟ ପରେ ତୁମେ ଜାଣିପାରିବ ଯେ ଏଇଟାରେ ମୋର ଡାଉଟ୍ ରହୁଛି, ତ ମୁଁ ନିଶ୍ଚିତ ଭାବରେ ତାରି ଉପରେ କ'ଣ କରିବି? ପ୍ରାକ୍ଟିସ୍ କରିବି। ଠିକ୍ ଅଛି, ଆଗକୁ ବଢ଼ିବା। କହିଛି ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମର ଗୁହାରି, ଏଇଟା କେଉଁ ଛନ୍ଦରେ ଅଛି ବୋଲି ସେ ଆମକୁ ପଚାରିଛି। ଯେ ନଟବାଣୀ, ରାମକେରି, ଚକ୍ରକେଳି, ଆଉ ଗୋଟେ ଅଛି ମଙ୍ଗଳାଶ୍ରୀ।
ଦେଖାଯାଉନଥିବ, ମୁଁ ପଢ଼ି ଦେଉଛି, କାରଣ ହ୍ୟାଣ୍ଡ ରିଟେନ୍ ପ୍ରିପେୟାର କରିବା। କାରଣ ହ୍ୟାଣ୍ଡ ରିଟେନ୍ ପ୍ରିପେୟାର କଲେ କ'ଣ ହେବ ନା ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବା। ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାବହି ମୋର ଗୁହାରି, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ଛନ୍ଦରେ ଲିଖିତ? ଜୋକ ଜାଣିନାହାନ୍ତି? ଗାଁ ଗହଳିରେ ନଦୀମାନଙ୍କରେ ଦେଖାଯାଆନ୍ତି, ବୁଝିହେଲା? ତ ସେଇଟାକୁ ଜୋକ ବୋଲି କୁହନ୍ତି, ବୁଝିହେଲା? ଯେଉଁଟା ରକ୍ତ ଖାଏ, ପରଜୀବୀଟିଏ ହେଲା। ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? ଆହେ ଦୟାମୟ, ଏଟା ସମସ୍ତେ ଜାଣିଥିବ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି ପ୍ରାର୍ଥନା। ବୁଝିପାରୁଛ କି ନାହିଁ? ଦେଖ, ଯଦି ଆମେ ଏଟାକୁ ଭଲସେ ଦେଖିବା, ଏଥିରେ ଦୁଇ ପାଦରେ ଗୋଟିଏ ପଦ ହେଇଛି। ପ୍ରତି ପାଦର ଅକ୍ଷର ସଂଖ୍ୟାକୁ ଗଣିଦିଅ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ରହୁଛି? ଆହେ ଦୟାମୟ ବିଶ୍ୱ ବିହାରୀ, ତ କୁହ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ଆସୁଛି? 11 ଆସୁଛି। କେତେ ଆସୁଛି? 11। ତେଣୁ ପ୍ରତି ପାଦର ସଂଖ୍ୟା ଯଦି 11 ହୁଏ, ତାହେଲେ ଆମେ କହିପାରିବା ଏଇଟା କାହା ସହିତ ରହୁଛି? ଚକ୍ରକେଳି। ମନେ ରଖିବ, କ'ଣ ହବ? ଚକ୍ରକେଳି। ଏବଂ ଏହାର ଯତିପାଦ ହେଉଛି ପ୍ରଥମ ପାଦର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ କ'ଣ ହେଇଥାଏ? ଯତିପାତ ହେଇଥାଏ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଚକ୍ରକେଳି ହେବ କରେକ୍ଟ ଆନ୍ସର। ବହୁତ ସାରା ପିଲାଙ୍କର ଭୁଲ ଅଛି ଏହାର ଆନ୍ସର। ତେଣୁ correct answer option number C ସହିତ ଯିବ, not Natbani. ବୁଝିହେଲା କି ନାହିଁ? ଆଗକୁ ବଢ଼ିବା। ଏବେ ଦେଖ, କେଉଁଟି ତଦ୍ଧିତ ପଦ ବୋଲି ସେ ଆମକୁ ପଚାରିଛି। ଭାବି, ଆଉ ଗୋଟେ ଦେଇଛି ଭୂତ, ଗୋଟେ ଦେଇଛି ଦୃଷ୍ଟି, ଆଉ ଗୋଟେ ଦେଇଛି ମାନସିକ। କୋଉଟା ତଦ୍ଧିତ ପଦ? ୟା ଭିତରେ କ୍ୱେଶ୍ଚନ୍ ଆମକୁ ସେ ପଚାରିଛି କେଉଁଟି ଏକ ତଦ୍ଧିତ ପଦ ବୋଲି ଆମକୁ ସେ ପଚାରିଛି। ତ କ'ଣ ହବ କରେକ୍ଟ ଆନ୍ସର? କୋଉଟା ତଦ୍ଧିତ ପଦ ବୋଲି ଆମକୁ ସେ ପଚାରିଛି? କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁଟା ତଦ୍ଧିତ ପଦ? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ଦେଖ, ତଦ୍ଧିତ ମାନେ ହେଉଛି ଶବ୍ଦ ସହିତ କ'ଣ ଲାଗିବ? ଶବ୍ଦ ସହିତ ପ୍ରତ୍ୟୟ ଲାଗିବ। ତେଣୁ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତାକୁ ଆମେ ତଦ୍ଧିତ କହିବା। ତ ଭାବି ଯେଉଁ ରହିଛି ସେଟା ହେଉଛି ଭୂ, ବୁଝିହେଲା କି ନାହିଁ? ଏଟା ଧାତୁଟିଏ, ତେଣୁ ଭୂ ଯୁକ୍ତ ଇନ୍ ହେଲେ ସେଟା ଭାବି ହୁଏ। ତେଣୁ ଇଏ ଭୁଲ ଅଛି। ଭୂତ କଥା ଯଦି ଆମେ କହିବା, ଭୂତ ଭୂ ସହିତ ତ ଲାଗିବ, ତେଣୁ ଇଏ ହେଉଛି ଆପଣଙ୍କର କୃଦନ୍ତ। ଦୃଷ୍ଟି ଯଦି କହିବା, ଦୃଶ ଯୁକ୍ତ ତି, ତେଣୁ ଇଏ ଆପଣଙ୍କର କ'ଣ ଅଛି? ଇଏ ହେଉଛି ଆପଣଙ୍କର କୃଦନ୍ତ। ତାପରେ ଆସିଲା କ'ଣ? ମାନସିକ, ଯେଉଁଟାକୁ କୁହନ୍ତି ମନସ ଯୁକ୍ତ ଇକ, ଯେଉଁଟା ହେଉଛି ଗୋଟେ କ'ଣ? ତଦ୍ଧିତ ପଦ। ଏବଂ ଏଠି ଇକ ପ୍ରତ୍ୟୟ ଲାଗିଛି। ଇକ ପ୍ରତ୍ୟୟ ମନସ ଶବ୍ଦ ସହିତ ଲାଗିଛି ଏବଂ କେଉଁ ଅର୍ଥରେ ଲାଗିଛି? ସମ୍ବନ୍ଧ ଅର୍ଥରେ ଲାଗିଛି। କେଉଁ ଅର୍ଥରେ ଲାଗିଛି? ସମ୍ବନ୍ଧ ଅର୍ଥରେ ଲାଗିଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ସୈନ୍ୟ କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? କ'ଣ ହେବ କରେକ୍ଟ ଆନ୍ସର? କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? ସ୍ୱ ଅର୍ଥରେ, ନିମିତ୍ତ ଅର୍ଥରେ, କର୍ମ ଅର୍ଥରେ, ଭାବ ଅର୍ଥରେ। କ'ଣ ହେବ କରେକ୍ଟ ଆନ୍ସର? ସୈନ୍ୟ କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? ସୈନ୍ୟ କିଏ କହିବ କରେକ୍ଟ ଆନ୍ସର? ସୈନ୍ୟ କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? ସୈନ୍ୟ ନା ଦେଖ, ସୈନ୍ୟ ଯଦି ଆମେ କହିବା ୟାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ସେନାଯୁକ୍ତ, ସେନାଯୁକ୍ତ କ'ଣ ଜ। ତେଣୁ ଏଠି ଯେଉଁ ସୈନ୍ୟ ହେଇଛି ଏଟା ସ୍ୱ ଅର୍ଥରେ ହେଇଛି, ତେଣୁ ଅପସନ୍ ନମ୍ବର ଏ ହବ। ସେଇଭଳିଆ ନବ୍ୟ ସମସ୍ତେ ପଢ଼ିଥିବ, ନବଯୁକ୍ତ ଜ, ତେଣୁ ଏଟା ହେଉଛି କେଉଁ ଅର୍ଥରେ ହେଇଛି? ସ୍ୱ ଅର୍ଥରେ ହେଇଛି, ନଟ୍ କର୍ମ ଅର୍ଥରେ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ସ୍ୱ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍, ପାନୀୟର ଯଦି ଆମେ ପ୍ରକୃତି ପ୍ରତ୍ୟୟଟିକୁ ନିର୍ଣ୍ଣୟ କରିବା, ତ ପାନୀୟର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ପୌଯୁକ୍ତ ଅନ୍ୟ, ପା ଯୁକ୍ତ ଅନ୍ୟ, ପାନଯୁକ୍ତ ଇୟ, ପାନାଯୁକ୍ତ ଜ। କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର କିଏ କହିବ? ପାନୀୟର ଯଦି ପ୍ରକୃତି ପ୍ରତ୍ୟୟଟିକୁ ଲେଖିବା ତାହେଲେ କ'ଣ ଆସିବ? ପାନୀୟ, ତ ୟାର ଧାତୁଟା କ'ଣ ହେବ? ଧାତୁଟା ପଉ ହେବ କି ନା? ତେଣୁ ପଉ ହେବନି, ଧାତୁ କ'ଣ ହେବ? ପା ହେବ। ତେଣୁ ପା ଯୁକ୍ତ ଅନ୍ୟ ହେବ, ପାନ ହୁଏନି। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ପା ଯୁକ୍ତ ଅନ୍ୟ। ଯେଉଁମାନେ ପା ଯୁକ୍ତ ଅନ୍ୟ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା। 75 ଜଣ କ୍ଲାସ୍ କରୁଛନ୍ତି, ମାତ୍ର 52ଟା ଲାଇକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅଭିଜାତ କେଉଁ ଉପସର୍ଗ ଦ୍ୱାରା ଗଠିତ? ସମସ୍ତେ କହିପାରିବ। ଅ ଦ୍ୱାରା, ଅପ ଦ୍ୱାରା, ଅଭି ଦ୍ୱାରା, କୌଣସି ନୁହେଁ। ଅଭିଜାତ ପଚାରିଛି କେଉଁ ଉପସର୍ଗ ଦ୍ୱାରା ଗଠିତ ଅଭିଜାତ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବ ସମସ୍ତେ। ଅଭିଜାତ କରେକ୍ଟ ଆନ୍ସର କ'ଣ ହେବ? ଅଭିଜାତ। ଏଠି ସମସ୍ତେ କହିପାରିବ ଅଭି, ଅଭି ହେବ କରେକ୍ଟ ଆନ୍ସର। ଅଭି ଲାଗିଛି ଏଠି, ବୁଝିହେଲା କି ନାହିଁ? ତେଣୁ ଅଭିଜନ ତ ତା ଯାହାର ହେଉଛି କ'ଣ? ଗଠନ ରୀତି। ଗଠନ ରୀତିଟା କ'ଣ ନା ଗଠନ ରୀତିଟା ହେଉଛି ଅଭିଜନ ତ, ବୁଝିଲା? ଅଭିଜାତ। ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଯେଉଁ ସମାସର ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ଅର୍ଥକୁ ବୁଝାଏ, ତାକୁ ଆମେ କେଉଁ ସମାସ କହିବା? ବହୁବ୍ରୀହି ସମାସ କହିବା, ଦ୍ୱନ୍ଦ୍ୱ ଦ୍ୱିଗୁ ସମାସ କହିବା, ଦ୍ୱନ୍ଦ୍ୱ ସମାସ କହିବା ନା କର୍ମଧାରୟ କହିବା? କରେକ୍ଟ ଆନ୍ସର କ'ଣ ହେବ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ଅର୍ଥକୁ ବୁଝାଏ, ତାକୁ ଆମେ କେଉଁ ସମାସ କହିବା? କ'ଣ ହେବ କରେକ୍ଟ ଆନ୍ସର? କ'ଣ ସମସ୍ତେ କହିପାରିବ? କରେକ୍ଟ ଆନ୍ସର ବହୁବ୍ରୀହି ନା କର୍ମଧାରୟ? କରେକ୍ଟ ଆନ୍ସର ହେଉଛି ବହୁବ୍ରୀହି। ଉଦାହରଣ କ'ଣ ଥିଲା? ପଢ଼ିକି ଆସ ସମସ୍ତେ। ଦଶ ଆନନ ଯାହାର, ଦଶାନନ, 10ଟା ମୁଖ, କିନ୍ତୁ ସେ କାହାକୁ ସୂଚାଉଛି? ରାବଣକୁ ସୂଚାଉଛି। ବୁଝିଗଲା କି ନାହିଁ? ତେଣୁ କରେକ୍ଟ ଆନ୍ସର କ'ଣ ହେବ? ବହୁବ୍ରୀହି ସମାସ ହେବ। କ୍ୱେଶ୍ଚନ୍ କହିଛି କୃଷ୍ଣ ସର୍ପ, ଏଇଟା ଆପଣଙ୍କର କେଉଁ ସମାସ ବୋଲି ଆମକୁ ସେ ପଚାରିଛି। ବହୁବ୍ରୀହି, ନିତ୍ୟ, ନଞ୍ଜ, ଆଉ ଗୋଟେ ଅଛି ଦ୍ୱନ୍ଦ୍ୱ ସମାସ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହୁଛି କୃଷ୍ଣ ସର୍ପ, କୃଷ୍ଣ ସର୍ପ କ'ଣ ହେବ? କରେକ୍ଟ ଆନ୍ସର ଭେରି ଗୁଡ୍, ନିତ୍ୟ ସମାସ ହେବ ୟାର କରେକ୍ଟ ଆନ୍ସର, ନିତ୍ୟ ସମାସ। ତ ନିତ୍ୟ ସମାସ କାହାକୁ କହିବା ନା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସେଠି କ'ଣ ହୁଏ? ସମାସ ହୁଏ। ତାକୁ ଆମେ କ'ଣ କହିଥାନ୍ତି? ନିତ୍ୟ ସମାସ। ଏବଂ ଉଦାହରଣ କୃଷ୍ଣ ସର୍ପ ଆମକୁ ଏଠି କ୍ୱେଶ୍ଚନରେ ପଚାରିଥିଲା। ସେଇଭଳି ନୀଳକନ୍ଦର କହିପାରିବା, ପୋକ ଶୁଙ୍ଘା କହିପାରିବା, ଛାର ପୋକ କହିପାରିବା, ବିଲୁଆ ଖାଇ ଆମେ କହିପାରିବା। ଏବଂ କୃଷ୍ଣ ସର୍ପ ଗୋଟେ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କୌଣସି କଳା ସାପକୁ ନୁହେଁ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର କ'ଣ ହେବ? ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ବାରୁଦ, ଏଇଟା ଆପଣଙ୍କର କେଉଁ ଶବ୍ଦ ବୋଲି ପଚାରିଛି। ଭଲସେ ଦେଖିକି ଯିବ। 45ଟା କ୍ୱେଶ୍ଚନ୍ OSSS, sorry, OSSC କରିବ ମାନେ ତମକୁ ଏଇ ଶବ୍ଦ ଭିତରେ ବି ସିଲାବସରେ ଥାଉ ନଥାଉ ପକେଇବ, ତମେ କିଛି କରିପାରିବନି। ବୁଝିପାରୁଛ କି ନାହିଁ? ତମେ ଯାହା କେବଳ କମ୍ପ୍ଲେନ୍ଟି କରିପାରିବ, ଏଇଟା ସିଲାବସରେ ନାହିଁ ପକେଇଛି, କିଛି କରିପାରିବନି ତମେ। ବୁଝିପାରୁଛ? କେବଳ ତା ଅପେକ୍ଷା ଆମେ ପଢ଼ିକି ଯିବାଟା ହେଉଛି ଭଲ, ବୁଝିଲା? ତେଣୁ କ୍ୱେଶ୍ଚନ୍ ପ୍ୟାଟର୍ନ ଆଣିଛି ମାନେ ତମେମାନେ ଭଲସେ ଦେଖିବ। ତେଣୁ ବାରୁଦ ପର୍ତ୍ତୁଗୀଜ ହେବ ନା ଜାବନିକ ହେବ ନା ତୁର୍କୀ ହେବ ନା ଇଂରାଜୀ ହେବ? କ'ଣ ହେବ? ବାରୁଦ, ବାରୁଦ, ବାରୁଦଟା କାହା ଭିତରେ ଯାଉଛି? ପର୍ତ୍ତୁଗୀଜ ନା ଜାବନିକ ନା ତୁର୍କୀ ନା ଇଂରାଜୀ? କରେକ୍ଟ ଆନ୍ସର କ'ଣ ହେବ? ଯେଉଁମାନେ ତୁର୍କୀ ଦେଇଛନ୍ତି ସେମାନେ 1 ମାର୍କ ସହିତ ଯାଉଛନ୍ତି। ତୁର୍କୀ ବାରୁଦ ଗୋଟେ, କଇଁଚି ଗୋଟେ, କୁଲି ଗୋଟେ, ଗାଲିଚା ଗୋଟେ, ବନ୍ଧୁକ ଗୋଟେ, ତୁପ ଗୋଟେ, ଚପାତି, ଏଗୁଡ଼ାକ ସବୁ କେଉଁଥିରେ ଆସୁଛି? ଏଗୁଡ଼ାକ ସବୁ ତୁର୍କୀ ଭାଷାରେ ଆସୁଛି, ବୁଝିଲା? ପର୍ତ୍ତୁଗୀଜ ଭିତରେ କିଏ ଆସୁଛି? ଗିର୍ଜା, ବୁଝିପାରୁଛ? ଆଉ ଜାବନିକ ଭିତରେ କିଏ ଆସୁଛି? ଅକଲ, ଅଦାଲତ, ଆଇନା, ଇସ୍ତଫା, ଏଇଗୁଡ଼ାକ, ବୁଝିପାରୁଛ? ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହୁଛି ଚିନ୍ମୟ, ଯଦି ୟାର ସନ୍ଧି ବିଚ୍ଛେଦ କରିବା ତ ୟାର ସନ୍ଧିଟି କ'ଣ ହେବ? ଚିନ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ? ଚିନ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ? ଚିନ୍ମୟ, ଚିନ୍ମୟର କ'ଣ ହେବ? ଚିତ୍ମୟ, ଚିନ୍ମୟ, ଚିତମ ଯୁକ୍ତ ୟ, ଆଉ ଗୋଟେ ଦେଇଛି କେଉଁଟି ନୁହେଁ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। କ'ଣ ହେବ କରେକ୍ଟ ଆନ୍ସର? ଚିତ୍ ଯୁକ୍ତ ମୟ ଆସିବ ଏଠି, ଚିତ୍ ଯୁକ୍ତ ମୟ, ଚିନ୍ମୟ। ଯେଉଁଭଳିଆ ଜଗନ୍ନାଥ କର, ଜଗତ ଯୁକ୍ତ ନାଥ ଯେଉଁଭଳିଆ କର ତ ଲାଗିବ, ବୁଝିପାରୁଛ କି ନାହିଁ? ତେଣୁ ସେଇଭଳିଆ ଚିନ୍ମୟ ହେବ, ବୁଝିହେଲା? ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ କେଉଁ କାରକ ବୋଲି ସେ ପଚାରିଛି। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ କେଉଁ କାରକ ବୋଲି ସେ ଆମକୁ ପଚାରିଛି। ତ କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ କରେକ୍ଟ ଆନ୍ସର? ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ଆରାମସେ କହିପାରିବ ସମସ୍ତେ। ବର୍ଷା କାଳରେ ବା ବର୍ଷା ଋତୁରେ ଏଠି ଆପଣମାନଙ୍କୁ କ'ଣ ସୂଚାଉଛି? ଏଠି ଆପଣମାନଙ୍କୁ ଗୋଟେ ସମୟ ସୂଚାଉଛି। ତେଣୁ ସମୟକୁ ସୂଚାଉଥିବାରୁ ଆମେ କହିପାରିବା କାଳାଧିକରଣ। ତେଣୁ ଏଇଟା ଅଧିକରଣ ହେଉଛି, ବୁଝିହେଲା? କାଳାଧିକରଣ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା।
କ୍ୱେଶ୍ଚନ୍ କହୁଛି, ଗଛଟି ପାଣିରେ ଜଳିଗଲା, ଏଇ ବାକ୍ୟଟିରେ କ'ଣ ଅଭାବ ରହିଛି? ଗଛଟି ପାଣିରେ ଜଳିଗଲା, ଏ ବାକ୍ୟଟିରେ କ'ଣ ଅଭାବ ରହିଛି? ଆକାଂକ୍ଷାର ଅଭାବ ରହିଛି, ଆସକ୍ତିର ଅଭାବ ରହିଛି, ଯୋଗ୍ୟତାର ଅଭାବ ରହିଛି ନା ଇଏ ସମସ୍ତ? କରେକ୍ଟ ଆନ୍ସର କ'ଣ ହେବ? କ'ଣ ଅଭାବ ରହିଛି? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଏଥିରେ ଯୋଗ୍ୟତାର ଅଭାବ ରହିଛି। ଆମେ ଯୋଗ୍ୟତା କାହାକୁ କହିବା ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିଥାନ୍ତି? ଯୋଗ୍ୟତା ବୋଲି କହିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି option number C is the correct answer. ଆଗକୁ ବଢ଼ିବା। ମା ଭଲ କରି ଶିଖାଇଲେ କମା କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ତ କ୍ୱେଶ୍ଚନ୍ ପଚାରିଛି, ଏଇଟା କେଉଁ ବାକ୍ୟ? ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ, ଏଇଟା ଆପଣମାନଙ୍କର କେଉଁ ବାକ୍ୟ ବୋଲି ସେ ଆମକୁ ପଚାରିଛି। କ'ଣ ହବ? କିନ୍ତୁ ଲାଗିଛି, ତ ଆମେ ଆରାମସେ କହିପାରିବା ଏଇଟା କେଉଁ ବାକ୍ୟ? ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ଆଗକୁ ବଢ଼ିବା। କୁହ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ, 4 ଭାଗରେ, 3 ଭାଗରେ, ଆଉ ଗୋଟେ ଅଛି 2 ଭାଗରେ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? କେତେ ଭାଗରେ? କ'ଣ ହବ କରେକ୍ଟ ଆନ୍ସର? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? କରେକ୍ଟ ଆନ୍ସର କ'ଣ ହବ? 4 ଭାଗରେ। ମିକି ମ୍ୟାଡ଼ାମ, 4 ଭାଗରେ। ଭଲସେ ପଢ଼ନ୍ତୁ ଏବେଠୁ, ମୋର ସଜେସନ୍ ଆପଣଙ୍କୁ। କରେକ୍ଟ ଆନ୍ସର ହେଉଛି 5 ଭାଗରେ। ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଉ ଗୋଟେ ହେଉଛି ନାସ୍ତି ସୂଚକ। ତେଣୁ କରେକ୍ଟ ଆନ୍ସର କ'ଣ ହବ? 5 ଭାଗରେ ଯେଉଁମାନେ କହିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, କେଉଁ ଶବ୍ଦରେ ସ୍ୱାଭାବିକ ଦନ୍ତେଶ ହୋଇଥାଏ? ନୋଟିସ୍, ପୁଲିସ, ସ୍କୁଲ ନା ଇଏ ସମସ୍ତ? କରେକ୍ଟ ଆନ୍ସର କ'ଣ ହବ? ସ୍ୱାଭାବିକ ଭାବରେ ଦନ୍ତେଶ ହୋଇଥାଏ, କ'ଣ ହବ କରେକ୍ଟ ଆନ୍ସର? କେଉଁ ଶବ୍ଦରେ ସ୍ୱାଭାବିକ ଦନ୍ତେଶ ହୋଇଥାଏ? କ'ଣ ହବ କରେକ୍ଟ ଆନ୍ସର? କିଏ କହିବ? ସ୍ୱାଭାବିକ ଦନ୍ତେଶ ହୋଇଥାଏ, କରେକ୍ଟ ଆନ୍ସର କ'ଣ ହବ? ସ୍ୱାଭାବିକ ଭାବରେ ଯଦି ମୁଁ ଦେଖିବି, ସ୍ୱାଭାବିକ ଭାବରେ କ'ଣ ହେଇଥାଏ? ଦନ୍ତେଶ ହୋଇଥାଏ। ତ ଦେଖ, ନୋଟିସ୍, ଆଉ ଗୋଟେ ଦେଇଛି କ'ଣ? ନୋଟିସ୍ ଦେଇଛି, ପୁଲିସ ଦେଇଛି, ସ୍କୁଲ ଦେଇଛି। ତେଣୁ ଇଏ ସମସ୍ତ କାହିଁକି ହେଲା? କ'ଣ ପାଇଁ ଏଇଟା ହେଲା ନା କିଛି ବୈଦେଶିକ ଶବ୍ଦ ରହିଛି ଯେଉଁଥିରେ କି ସତ୍ୱ ବିଧି ଲାଗୁ ହୋଇନଥାଏ। କ'ଣ?
ଛକି ବୁଡ଼େଇକି ଦେଖ।
ତେଣୁ ସେଠି ସତ୍ୱ ବିଧି କ'ଣ ହେଇନଥାଏ? ଲାଗୁ ହେଇନଥାଏ। ବୁଝିପାରୁଛ? ତେଣୁ ଯେପରିକି ନୋଟିସ୍, ବକ୍ସିସ୍, ପୁଲିସ, ଆଉ ଗୋଟେ ହେଉଛି ସାଲିସ, ଏଇଗୁଡ଼ାକ। ବୁଝିପାରୁଛ ନା ନାହିଁ? ତାକୁ ଆଉଥରେ କାଢ଼ିକି ସିମ୍ ପକ, ସିମ୍ ନେଇଛ, କାଢ଼ିକି ଆଉଥରେ ପକେଇକି ଦେଖ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ଏ ସମସ୍ତ ହବ ୟାର କରେକ୍ଟ ଆନ୍ସର। ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହୁଛି, ସୀତା ରାମଚନ୍ଦ୍ରଙ୍କ ସହ ବନଗମନ କରିଥିଲେ, କେଉଁ ଅବ୍ୟୟ ବୋଲି ସେ ଆମକୁ ପଚାରିଛି। ଏଟା କେଉଁ ଅବ୍ୟୟ? ସୀତା ରାମଚନ୍ଦ୍ରଙ୍କ ସହ କ'ଣ କରିଥିଲେ? ବନଗମନ କରିଥିଲେ। ଏଟା କେଉଁ ଅବ୍ୟୟ ବୋଲି ସେ ଆମକୁ ପଚାରିଛି। କ'ଣ ହବ? ବିଭକ୍ତି ସୂଚକ, ପଦାନ୍ୱୟୀ, କାଳ ସୂଚକ, ନିଷେଧାର୍ଥକ। ତ କ'ଣ ହବ? ଆମେ ପଢ଼ିକି ଆସିଛନ୍ତି ସହ, ବିନା, ସହିତ, ଏଗୁଡ଼ାକ ସବୁବେଳେ କ'ଣ ହେଇଥାଏ? ପଦାନ୍ୱୟୀ ଅବ୍ୟୟ ହେଇଥାଏ। ପଦାନ୍ୱୟୀ ଅବ୍ୟୟ କାହାକୁ କହିବା ନା ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ପଦ ସହିତ ଅନ୍ୱୟ ବା ତାକୁ ସମ୍ବନ୍ଧିତ ହୁଅନ୍ତି, ତ ତାକୁ ଆମେ କ'ଣ କହିଥାନ୍ତି? ପଦାନ୍ୱୟୀ ଅବ୍ୟୟ ବୋଲି ଆମେ କହିଥାନ୍ତି। ତେଣୁ କରେକ୍ଟ ଆନ୍ସର କ'ଣ ହବ ୟାର? ପଦାନ୍ୱୟୀ ଅବ୍ୟୟ। ପହଁରିବା ଏକ ଉତ୍ତମ ଅଭ୍ୟାସ, ଏଇଟା କେଉଁ ପଦ ବୋଲି ଆମକୁ ସେ ପଚାରିଛି। ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ, ଆଉ ଗୋଟେ ଦେଇଛି ଆପଣମାନଙ୍କୁ ଅବ୍ୟୟ ପଦ। ପହଁରିବା, ପହଁରିବା ଏକ କ୍ୱେଶ୍ଚନ୍ କହିଛି, ପହଁରିବା ଏକ ଉତ୍ତମ ଅଭ୍ୟାସ। ତ ଏଇଟା କ'ଣ ହବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ପହଁରିବା, କ'ଣ ହବ ଏଟା? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ପହଁରିବା। ଦେଖ, ଏଠି ଆମେ କହିପାରିବା ପହଁରିବା ଏକ କିସ? ଏକ ଉତ୍ତମ ଅଭ୍ୟାସ। ଏଠି କ୍ରିୟା ନା ବିଶେଷଣ ହବ? ଭଲସେ ଚିନ୍ତା କରିକି ଆନ୍ସର ଦିଅ, କ'ଣ ହବ? କନଫ୍ୟୁଜନ କ୍ୱେଶ୍ଚନ। ଏଟା I think ଏଟା ହେଉଛି ବିଶେଷଣ ପଦ ହବ। ବୁଝିପାରୁଛ? ବିଶେଷଣ ପଦ, ବିଶେଷଣ ହବ, ହେଲା, କ୍ରିୟା ହବନି ଏଠି, ବିଶେଷଣ ପଦ ହବ। ବୁଝିଲା? ପହଁରିବା ଏକ ଉତ୍ତମ ଅଭ୍ୟାସ ବିଶେଷଣ ହବ କରେକ୍ଟ ଆନ୍ସର, not କ୍ରିୟା। ବୁଝିଲା? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ଫସର ଫାଟିବା। ଏଟା ଆପଣମାନଙ୍କୁ ପଚାରିଛି କେଉଁ ପ୍ରକାରର ରୂଢ଼ି? ଫସର ଫାଟିବା ଏଇଟା ଆପଣଙ୍କର କେଉଁ ପ୍ରକାରର ରୂଢ଼ି? କ'ଣ ହବ କରେକ୍ଟ ଆନ୍ସର? ସରି, ଶୁଣ, ଏଇଟା ବିଶେଷଣ କହିଲି ନା? ନା, ବିଶେଷଣ ହବନି ଏଇଟା। ପହଁରିବା ହେଉଛି ଏକ ଉତ୍ତମ ଅଭ୍ୟାସ। ପହଁରିବା ହେଉଛି ଆପଣଙ୍କର ବିଶେଷ୍ୟ ପଦ ଏବଂ କେଉଁ ପ୍ରକାର ବିଶେଷ୍ୟ? ଏ ହେଉଛି କ୍ରିୟାବାଚକ ବିଶେଷ୍ୟ। ଏଟା କ'ଣ ହବ? କ୍ରିୟାବାଚକ। କ୍ରିୟାବାଚକ, ବିଶେଷଣ ହବ ନାହିଁ, କ୍ରିୟାବାଚକ ହବ। କ୍ରିୟାବାଚକ କାହାକୁ କହିବା ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ଏଠି ପହଁରିବା ଗୋଟେ ନାମକୁ ସୂଚଉଛି, ବୁଝିହେଲା କି ନାହିଁ? ଏଠି ଗୋଟେ ନାମକୁ ସୂଚଉଛି, ତେଣୁ ଏଇଟା ଆମେ କହିପାରିବା ଏଇଟା ହେଉଛି ଗୋଟେ ବିଶେଷ୍ୟ ଏବଂ ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ, ଯେଉଁଟାକୁ ଆମେ କହିଥାନ୍ତି ଜେରଣ୍ଡ ବୋଲି କହିଥାନ୍ତି, ରାଇଟ୍? ବୁଝିହେଲା କି ନାହିଁ? ତେଣୁ ଏହା କ୍ରିୟା ନୁହେଁ, ଇଏ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ବୁଝିଲା କି ନାହିଁ? ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ଏଠି ସୂଚଉଛି। ବୁଝିଲା? Thank you, ଯେଉଁମାନେ କହିଥିଲ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ଫସର ଫାଟିବା ଏଇଟା ଆପଣଙ୍କର କେଉଁ ପ୍ରକାରର ରୂଢ଼ି? ଫସର ଫାଟିବା ଏଇଟା ଆପଣଙ୍କର କେଉଁ ପ୍ରକାରର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, କେଉଁଟି ନୁହେଁ? କ'ଣ ହବ? ଫସର ଫାଟିବା ବା ଲାଗିଛି, ତେଣୁ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। Next question, very very important question. Question କହୁଛି ଆପଣମାନଙ୍କୁ ବ୍ରହ୍ମ ନିରୂପଣ ଗୀତା, ବ୍ରହ୍ମ ନିରୂପଣ ଗୀତା, ବୁଝିପାରୁଛ କି ନାହିଁ? ବ୍ରହ୍ମ ନିରୂପଣ ଗୀତା ଏଇଟା ହେଉଛି ଆପଣଙ୍କର କାହାର ରଚନା? ଏଇଟା କିଏ ଲେଖିଛନ୍ତି? ବ୍ରହ୍ମ ନିରୂପଣ ଗୀତା ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ଗୋପୀନାଥ ମହାନ୍ତି, ସାରଳା ଦାସ। କରେକ୍ଟ ଆନ୍ସର କ'ଣ ହବ? କିଏ କହିବ? ବ୍ରହ୍ମ ନିରୂପଣ ଗୀତା କିଏ ଲେଖିଛନ୍ତି? କ'ଣ ହବ କରେକ୍ଟ ଆନ୍ସର? ବ୍ରହ୍ମ ନିରୂପଣ ଗୀତା ମନେ ରଖ, ବ୍ରହ୍ମ ନିରୂପଣ ଗୀତା ଏଟା ହେଉଛି ଭୀମ ଭୋଇଙ୍କର କୃତି। କାହାର କୃତି? ଭୀମ ଭୋଇଙ୍କର। ସ୍ତୁତି ଚିନ୍ତାମଣି ଆଉ ହେଉଛି ବ୍ରହ୍ମ ନିରୂପଣ ଗୀତା, ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଗ୍ରନ୍ଥ। କାହାର? ଭୀମ ଭୋଇଙ୍କର। ବୁଝିପାରୁଛ? ଆଗକୁ ବଢ଼ିବା, ଚାଲ। Next question. Question କହିଛି ଆପଣଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? କେଉଁଟା ଗୋପୀନାଥ ମହାନ୍ତି ଲେଖିଛନ୍ତି? କେଉଁଟା ଗୋପୀନାଥ ମହାନ୍ତି ଲେଖିଛନ୍ତି? ସ୍ତୁତି ଚିନ୍ତାମଣି, ଛାଇ ଆଲୁଅ, ସଭ୍ୟ ଜମିଦାର, କେଉଁଟି ନୁହେଁ? କରେକ୍ଟ ଆନ୍ସର କ'ଣ ହବ? କେଉଁଟି ଗୋପୀନାଥ ମହାନ୍ତି? କ'ଣ ହବ କରେକ୍ଟ ଆନ୍ସର? କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? କରେକ୍ଟ ଆନ୍ସର ଏଟା ମନେ ରଖ, ଛାଇ ଆଲୁଅ, ଯେଉଁଟାକି ଗୋଟେ ଗଳ୍ପ ସେ ରଚନା କରିଥିଲେ। ବୁଝିପାରୁଛ କି ନାହିଁ? ଅମୃତର ସନ୍ତାନ, ଛାଇ ଆଲୁଅ, ଏଇଗୁଡ଼ା କହୁଛି କାହାର? ଗୋପୀନାଥ ମହାନ୍ତିଙ୍କର ଗୋଟିଏ ଗୋଟିଏ ଗଳ୍ପ। ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ମୁକ୍ତାମଣି ଏଟା କିଏ ଲେଖିଛନ୍ତି? ମୁକ୍ତାମଣି କିଏ ଲେଖିଛନ୍ତି? ମୁକ୍ତାମଣି, ମୁକ୍ତାମଣି କିଏ ଲେଖିଛନ୍ତି? ମୁକ୍ତାମଣି କ'ଣ ହବ କରେକ୍ଟ ଆନ୍ସର? ମୁକ୍ତାମଣି ନୁହେଁ, ଏଟା ଏଇଟା ମୁକ୍ତାମଣି ନୁହେଁ, ଏଇଟା ହେଉଛି ମୁକ୍ତାବଳୀ ହେବ। ଏଇଟା ଭୁଲ ଲେଖା ହେଇଛି, ମୁକ୍ତାମଣି ନୁହେଁ, ମୁକ୍ତାବଳୀ। ବୁଝିଲା? ଏଇଟା ମୁକ୍ତାବଳୀ, ଏଇଟା କରେକ୍ସନ୍ କର। ମୁକ୍ତାବଳୀ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଭୀମ ଭୋଇ, ଗୋପୀନାଥ ମହାନ୍ତି। କିଏ ଲେଖିଛନ୍ତି ମୁକ୍ତାବଳୀ? Not Muktamani, Muktabali. ଏଇଟା କାହାର ରଚନା? କ'ଣ ହବ କରେକ୍ଟ ଆନ୍ସର? ଉପେନ୍ଦ୍ର ଭଞ୍ଜ। ମନେ ରଖ, ଉପେନ୍ଦ୍ର ଭଞ୍ଜ। ବୁଝିଲା? ବୈଦେହୀଶ ବିଳାସ, ଆଉ କ'ଣ? ଅବନା ରସତରଙ୍ଗ, ରାମଲୀଳାମୃତ, ବୁଝିଲା କି ନାହିଁ? ଛାନ୍ଦ ଭୂଷଣ ହେଲା, ରାସଲୀଳା, ବ୍ରଜଲୀଳା, ଏଗୁଡ଼ାକ ସବୁ ଲେଖିଛନ୍ତି। ସୁବର୍ଣ୍ଣରେଖା, ଚନ୍ଦ୍ରରେଖା, ବୁଝିପାରୁଛ କି ନାହିଁ? ତ ଏଗୁଡ଼ାକୁ ତାଙ୍କର ସବୁ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା କି ତୁମମାନେ ମନେ ରଖିବ, କିଛି ବି କ୍ୱେଶ୍ଚନ୍ ଆସିପାରେ। ବୁଝିଲା? ଚଲ ନେକ୍ସଟ। କେଉଁଠି ଶୁଦ୍ଧ ଶବ୍ଦ ବୋଲି ଆମକୁ ସେ ପଚାରିଛି। ଶୂଦ୍ର, ସାହାଯ୍ୟ, ସାହସ, ଆଉ ଗୋଟେ ଅଛି ଶିକାର। କ'ଣ ହବ? କୋଉଟା ଶୁଦ୍ଧ ଶବ୍ଦ ଅଛି କହିଲ? ଦେଖ, ପ୍ରଥମଟା କହିଛି ଶୂଦ୍ର। ଶୂଦ୍ର କ'ଣ ଦେଇଛି? ହର୍ଷଉ ଦେଇଛି, ହର୍ଷଉ ରହିବନି, ତେଣୁ ଶୂଦ୍ର ଏଇଟା ହେଉଛି ଠିକ୍, ଏଇଟା ଭୁଲ। ତାପରେ ସାହାଯ୍ୟ ଯଦି ଆମେ ଦେଖିବା, ସାହାଯ୍ୟଟା ଆପଣଙ୍କର ଠିକ୍ ଅଛି। ସାହସ ଯଦି ଦେଖିବା, ସାହସ, ତେଣୁ ଏଠି ଆକାର ରହିବନି, ଏଟା ହେବ ସାହସ। କ'ଣ ହେବ? ସାହସ। ଶିକାର ଦେଇଛି, ଶିକାର ଦେଖ କ'ଣ ଦେଇଛି? ଦୀର୍ଘଇକାର ଦେଇଛି, ତେଣୁ ଏଠି କ'ଣ ହେବ? ହର୍ଷଇକାର। ତେଣୁ ଇଏ ହେଉଛି ଆପଣଙ୍କର ଶିକାର। ତେଣୁ କରେକ୍ଟ ଆନ୍ସର କ'ଣ ହେବ? ସାହାଯ୍ୟ ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା। ଓଡ଼ିଆ ଗ୍ରାମାର ତୁମର 30ଟା କ୍ୱେଶ୍ଚନ୍ ଖତମ। ତ ବର୍ତ୍ତମାନ ଆମେ ଇଂଲିଶ କ୍ୱେଶ୍ଚନ୍କୁ ଯିବା। ତା ପୂର୍ବରୁ ସମସ୍ତଙ୍କ ଠାରୁ ଗୋଟେ ଇମୋଜି ଆଶା କରେ, ନିହାତି ଭାବରେ ଟିକେ ଇନ୍ସପାୟାର ଲାଗିବ। ଇଂଲିଶ ଗ୍ରାମାରକୁ ଆମେ ଆରମ୍ଭ କରିବା। ଠିକ୍ ଅଛି, ଜଲ୍ଦି